ଗଣିଆ ବିଜୁ ଜନତା ଦଳ ଜିନ୍ଦାବାଦ। ଗଣିଆ ବିଜୁ ଜନତା ଦଳ ଜିନ୍ଦାବାଦ। ଗଣିଆ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ନରେଶ ଭାଇ ଜିନ୍ଦାବାଦ। ଆରେ ନରେଶ ଭାଇ।
ବିଜୁ ଜନତା ଦଳର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଉଦ୍ଘାଟିତ ଓ ବିଧାୟକଙ୍କ ମାରାଥନ ପ୍ରଚାର। ଗଣିଆ ବ୍ଲକର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ବେହେରା ଏହି କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ବରିଷ୍ଠ ନେତା ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ପ୍ରାର୍ଥୀ ନରେଶ କୁମାର ବେହେରାଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। ଆଜି ଭଳି ପବିତ୍ର ଦିନରେ ଦଳର କାର୍ଯ୍ୟକ୍ରମକୁ ସାମୂହିକ ଭାବେ ଉଦ୍ଘାଟନ କରାଯାଇଥିବାରୁ ସମସ୍ତ କର୍ମୀ ନିଜ ନିଜ ଭିତରେ ଥିବା ମତଭେଦକୁ ଭୁଲି ଏକତ୍ରିତ ହୋଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବାକୁ ଚେଷ୍ଟା କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ 8ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ପ୍ରଚାର ଜୋରଦାର କରାଯିବ ବୋଲି ସେ ଜଣାଇଥିଲେ। ଆଜି ଗଣିଆ ବଜାର ପରିକ୍ରମା କରିବା ସହିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ପ୍ରଚାରକୁ ଜୋରଦାର କରିଥିଲେ। ଆଜି ବିଜେଡି ତରଫରୁ ପ୍ରଚାର ଅଭିଯାନ ଆରମ୍ଭ ହେଲା, କ'ଣ କହିବେ?
ବିଜୁ ଜନତା ଦଳର ଆଜି ଶୁଭ ବେଳାରେ ଗଣିଆ ବ୍ଲକର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନକୁ ଯିବା ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟାଳୟ ଆଜି ଖୋଲିଲା ଏବଂ ଆଜି ସମସ୍ତ ଦଳୀୟ କର୍ମୀ, ବରିଷ୍ଠ କର୍ମକର୍ତ୍ତା, ସଂଗଠକ, ଶୁଭେଚ୍ଛୁ, ସମର୍ଥକ ସମସ୍ତେ 8 ଗୋଟି ପଞ୍ଚାୟତରେ ଆଜି ଉପସ୍ଥିତ ଜାହିର ହେଇଛି। ଏବଂ ଏହି ଅବସରରେ ଆଜି ଗଣିଆ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଆଜି ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ପରିକ୍ରମା ଚାଲିଛି।
ଦେଖାଯାଉଛି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ଗୋଟିଏ ଧାଡ଼ିରେ ସମସ୍ତେ ଯାଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ସ୍ୱର ଯେ ସମସ୍ତେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଜିତେଇବେ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଏହି ଦଳ ସଂଗଠିତ ହେଇଛି, ତୃଣମୂଳ ସ୍ତରରୁ ସଂଗଠିତ ହେଇକି ରହିଛି। ଯଦି ଦେଖିବା, ଗଣିଆରେ ବିଜୁ ଜନତା ଦଳ ହେଉଛି ଗୋଟିଏ ଏଇ ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଯେତେବେଳେ ବି ନିର୍ବାଚନ ହେଇଛି, ଯେତେବେଳେ ସମସ୍ତଙ୍କର ସେତେବେଳେ ଉପସ୍ଥିତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଏ ଯେଉଁ ସାହାଯ୍ୟ ସହଯୋଗ, ଉପସ୍ଥିତି, ଭଲ ପାଇବା ଏହି ଦଳ ପ୍ରତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ରହିଛି। ସେଥିପାଇଁ ଆଜି ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ତାହା ଏତେ ସଂଖ୍ୟାରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେ ଆଜି ତୃଣମୂଳ ସ୍ତରରେ ମଧ୍ୟ ସାଧାରଣ ଲୋକଟିଏ ବି ଏହି ଦଳକୁ ଭଲ ପାଉଛି, ଏହି ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି।
ଆପଣମାନେ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳରେ ଆଉ କୌଣସି ମତଭେଦ ନାହିଁ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଏକ ସ୍ୱର, ସମସ୍ତେ ବିଜୁ ଜନତା ଦଳରୁ ଛିଡ଼ା ହେଉଥିବା ଜିଲ୍ଲା ପରିଷଦ ଜୋନ୍ 8 ନମ୍ବରରୁ ଛିଡ଼ା ହେଉଥିବା ନରେଶ ବେହେରାଙ୍କୁ ସମସ୍ତେ ବିଜୟ ଲାଭ କରିବା ପାଇଁ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।